ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା ଯେ ଭୀତି ବଉଳେଲା ବଉଳେଲା। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଲେ ବଉଳା, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ପଡିନଥିଲା।
ଅଲ। ନାହିଁ ଗୋ ରାଇ।
ଏ ବଉଳା, ଏ ଅତ୍ୟନ୍ତରେ ଯମୁନା ନଈ କାହିଁକି ପଡି ଯାଉଛି ଲୋ ବଉଳା?
ହଁ ଲୋ। ଆଗୋ ଏ ବଉଳ, ସେ ଯମୁନାର ପାଣି ଦେଖିନା ମତେ ଭାରି ଭୟ ଲାଗୁଛି ଲୋ।
ଆଲା। ଏ ବଉଳା, ଏମିତି ଡରିଲେ କଣ ଚଳିବ?
ଅଲ। ଆଉ?
ଘାଟ ଅଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ।
ହଁ।
ଜଣେ ଜଣେ କରି ଡାକ ଦେଲେ ସେ ନିଶ୍ଚୟ ଆସିକି ପାର କରିଦେବ।
ସତ?
ଏ ବଉଳ, ଦେଖିଲା ଦେଖିଲା।
କଣ କିଲୋ?
ସେ ନାଉରୀ ପୁଅଟା ଚିଙ୍ଗୁଡି ମାରି ମାରି ତା ଜାଲଟା ଚିରି ଗଲାନି ନା କଣ?
ଆଲୋ ହଁ ଲୋ ବଉଳ।
ଏ ବଉଳା, ଟିକେ ଦେଖିଲା, ଭଲ କରି ଦେଖିଲା।
ଅଲ। ହଁ।
ଆଲା ବଉଳା।
ଏ ତ କୁତୁରା ଜାଲ ଚିରି ହେଲା ନ।
ଏ ଛେରା।
ଏ ତ କୁତୁରା ଜାଲ ଚିରି ହେଲା ନ।
କୁଆଡେ ଗଲୁ ରେ ଛୋରା?
ଆଉ ଚିଙ୍ଗିରି ଗିରି ଗିରି।
ହଁ।
ଏ ତ କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି। ଗୋପପୁରୁ ଆମେ ଡାକୁଛୁ ଭାଇ ଗୋ ଯିବାକୁ ମଥୁରାପୁର। ପାର କରିଦେଲେ ନାଉରି ଭାଇ ଗୋ ଯିବୁ ଆମେ ମଧୁପୁର। କରୁଅଛୁ ଡେରି ନାଉରି ଚିଙ୍ଗିରି ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲା ନ ଚିଙ୍ଗିରି ଗିରି ଗିରି। ଏ ତ କୁତୁରା ଜାଲ ଚିରି ହେଲା ନ ଆଉ ଚିଙ୍ଗିରି ଗିରି ଗିରି।
ଏ ଗୋପୀମାନେ,
ଆଜ୍ଞା।
ତାଳ ତ୍ରିପଟା ରାଗ ଆହାରି ତ୍ରିପଟାରେ ନାବିକକୁ ଡାକ, ନାବିକକୁ କର୍ଣ୍ଣପାତ ହବ।
ଆଜ୍ଞା। ଡାକୁ ଗାଇ ନାବାଣଟି ତରାଇ ଡାକୁ ଗାଇ। ଶାଶୁ ନଣଦିଆ ଘର ବେଳା ହେଲାଣି ଛୁରା, ଶାଶୁ ନଣଦିଆ ତ୍ରିପଟା ରାଗ ହେଲା ଆହାରି। ଆଉଡାକୁ ଆମର ତିନି ପଦ ପରା, ତାଙ୍କର ତିନି ପଦ ଗାଇছি।
ଆଉଡାକୁ ଗପ ଗାଇ ହେ ନାଉରି ଭାଇ, ଶୀଘ୍ର କରିଦିଅ ପାର। ମଥୁରା ହାଟକୁ ବିକି ନେବୁ ଦହି। ବେଳ ହେଲାଣି ଚୁରା। ଆରେ ଧୀବର ଶାଶୁ ନଣଦିଆ ରାଧା ସଙ୍ଗେ ପରା ଅଷ୍ଟମ ପଗାଇ। ଯିବାତି ମଥୁରା ପୁରା। ଆରେ ଧୀବର ମୂଲ ଗଣି ଦେବୁ ଆଣ ନାବିକ ନବ, ଆଣ ଆଣ ନାବିକ ନବ, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ ଗୋପୀଗଣ।